ଏ ଭିଜୁଆଲରେ ଦେଖନ୍ତୁ, ଏଇଠି ମୋତେ ରାତିରେ ଇଲିଗାଲ ଡିଟେନସନ୍ କରି ହିମାଂଶୁ ଭୂଷଣ ସ୍ୱାଇଁ ମିଛ କେସ୍ରେ ମୋତେ ଫସେଇବା ପାଇଁ ଚେଷ୍ଟା କରି ରାତି 12ଟା ପର୍ଯ୍ୟନ୍ତ ମୋତେ ବସେଇଥିଲେ ଥାନାରେ। ବସେଇକି ମୋତେ ଧମକେଇକି, ତୁ ଯଦି ଆମେ ତୋତେ ରାତିରେ ବସେଇଛୁ, ତୁ ଯଦି ଆମ ନାଁରେ କୌଣସି ଜାଗାରେ ଯଦି କୋର୍ଟ କଚେରୀ ମକଦ୍ଦମାକୁ ଯାଉ, ତତେ ବି ଏମିତି ମାଡ଼ ହବ କହି ଗୋଟେ ଲୋକକୁ, ନିରୀହ ଲୋକକୁ ଆଜ୍ଞା ଡାକିକି ମୋ ଆଗରେ ତାକୁ ଦେଖନ୍ତୁ କେମିତି ମାରୁଛନ୍ତି, ଯୋଉଟାକି ଗୋରୁ ଗାଈଙ୍କୁ ବି କେହି ବାଡ଼େଇବେନି ଆଜ୍ଞା, ସେମିତି ବାଡ଼ଉଛନ୍ତି। ଇଏ ଆଜ୍ଞା ଆଉ ଚପଲ ଛିଣ୍ଡି ଯେ ପଛେ ଅସୀମ ଅମିତାଭ ଦାସକୁ ଆଉ ହ୍ୟୁମାନ୍ ରାଇଟ୍ କମିଶନରେ ଆଉ କମିଶନ ପୋଷ୍ଟ ଦେବେନି। ଆଙ୍କ ଗୁଣ, ଆଙ୍କ କାର୍ଯ୍ୟକାରୀ, ଆଙ୍କର ନିୟମାବଳୀ, ଆଙ୍କ ପାଠ, ଆଙ୍କର ସବୁ ଜିନିଷ ଆଜ୍ଞା ଲୋକ ଜାଣି ସାରିଲେଣି। ଆଉ ବର୍ତ୍ତମାନର ସରକାର ଯିଏ ଆମର ମୋହନ ମାଝୀ ସାର୍ ଯିଏ ଅଛନ୍ତି, ସିଏ ବି ଜାଣି ସାରିଲେଣି। ମୁଁ ଗୌରୀ ସାମଲ। ଆଜ୍ଞା ଦେଖନ୍ତୁ, ଆମେ ଏଠିକି ଆସୁଛୁ। ଏଇ ବିଲ୍ଡିଂଟା ହେଉଛି ତୋଷାଳୀ ଭବନ ବିଲ୍ଡିଂ। ଏ ବିଲ୍ଡିଂରେ କିଛି କମିଶନ ଅଛି, RTI commission, ଯେମିତି ହ୍ୟୁମାନ୍ ରାଇଟ୍ କମିଶନ, ମହିଳା କମିଶନ, ଖାଦ୍ୟ ଯୋଗାଣ କମିଶନ, ବହୁତ ଗୁଡ଼ିଏ ଏମିତି କମିଶନ ଗୁଡ଼ାକ ଅଛି ଆଜ୍ଞା। ଏଇଟା ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡ଼ି। ଏଇ ଷ୍ଟାଚ୍ୟୁଟାରୀ ବଡ଼ି ମାନେ ଏମାନେ ଆଜ୍ଞା ଥାର୍ଡ଼ ଫ୍ଲୋରରେ ସିଲେକ୍ସନ୍ ହେଇକି ଏମାନେ ଆସନ୍ତି, ଏଠି କମିଶନ ପୋଷ୍ଟରେ ବସନ୍ତି। କମିଶନ ପୋଷ୍ଟରେ ବସୁଛନ୍ତି ସତ ଆଜ୍ଞା, ପାଠ କିଛି ଜାଣିନାହାନ୍ତି। ବିନା ପାଠରେ ଏମାନେ ଏଠି ଆସିକି ବସୁଛନ୍ତି। ତ କାହିଁକି ମୁଁ କହୁଛି ପାଠ ଜାଣିନାହାନ୍ତି ବୋଲି? ମୁଁ ଆଜ୍ଞା ଅଛି ଦେଖନ୍ତୁ ହ୍ୟୁମାନ୍ ରାଇଟ୍ସରେ ମୁଁ ଗୋଟେ ଆମର ଯିଏ DG sir ଅଛନ୍ତି ଗୋପବନ୍ଧୁ ମଲ୍ଲିକ, IPS officer, ତାଙ୍କର ଅର୍ଗାନାଇଜେସନରେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ରେ ମୁଁ ଲାଇଫ୍ ମେମ୍ବର ଅଛି। ମୁଁ ଜଣେ ହ୍ୟୁମାନ୍ ରାଇଟ୍ସର ଲାଇଫ୍ ମେମ୍ବର ଥାଇକି ମୋ ପ୍ରତି ହେଇଥିବା fundamental rights violation and human rights ଭାଉଲେସନ୍ରେ ମୁଁ ଗୋଟେ କେସ୍ କରିଥିଲି। କାହା ଏଗନେଷ୍ଟରେ ନା ଶହୀଦ ନଗରର IIC ଯିଏ ଥିଲେ ହିମାଂଶୁ ଭୂଷଣ ସ୍ୱାଇଁ, ତାଙ୍କ ଏଗନେଷ୍ଟରେ ମୁଁ। ସିଏ ଯେତେବେଳେ ଥାନା ଭିତରେ ଗୋଟେ ଥାର୍ଡ଼ ଡିଗ୍ରୀ ୟୁଜ୍ କରିକି ଇଲିଗାଲ ଡିଟେନସନ୍ କରିକି ମୋତେ ରାତି 12ଟା ପର୍ଯ୍ୟନ୍ତ ବସେଇଥିଲେ, ସେଥିପାଇଁ ମୁଁ ତାଙ୍କ ଏଗନେଷ୍ଟରେ ଆସିଥିଲି, ଆମର ହ୍ୟୁମାନ୍ ରାଇଟ୍ସକୁ ଆସିଥିଲି। ହ୍ୟୁମାନ୍ ରାଇଟ୍ସର କେସ୍ ନମ୍ବର ହେଲା ଆଜ୍ଞା 687/2022। 2022ରୁ କେସ୍ଟା ଆଜ୍ଞା ଚାଲିଲା। ଏଇ କେସ୍ରେ ଯେତେବେଳେ ଗୋଟେ ଲୋକଟି କେସ୍ କରେ, ସିଏ କାହା ଉପରେ କରେ? ଆପ୍ଲିଆଣ୍ଟ ଭର୍ସେସ୍ ରେସ୍ପଣ୍ଡେଣ୍ଟ ଥାଏ, ମାନେ କି କମ୍ପ୍ଲେଣ୍ଟ ଭର୍ସେସ୍ ରେସ୍ପଣ୍ଡେଣ୍ଟ ଥାଏ। ସେଇଠି ଆଜ୍ଞା ମୋର ଥିଲା ଯେ ହିମାଂଶୁ ଭୂଷଣ ସ୍ୱାଇଁ ଭର୍ସେସ୍ ଗୌରୀ ସାମଲ ଭର୍ସେସ୍ ହିମାଂଶୁ ଭୂଷଣ ସ୍ୱାଇଁ ଥିଲା, ଯେ ଗୌରୀ ସାମଲ ହେଉଛି ପିଟିସନର, ହିମାଂଶୁ ଭୂଷଣ ସ୍ୱାଇଁ ହେଉଛି ଆପଣଙ୍କର ରେସ୍ପଣ୍ଡେଣ୍ଟ। ତ ମୁଁ ଯେତିକି ପାଠ ଜାଣିଛି କି ମୁଁ ଯେତିକି ଜାଣିଛି, ସେତିକି ଭିତରେ କ'ଣ ହେଉଛି, ଯେକୌଣସି କୋର୍ଟରେ ମୁଁ ଆଜ୍ଞା JMFCରେ କେସ୍ କରିଛି, SDJMରେ କେସ୍ କରିଛି, ଫ୍ୟାମିଲି କୋର୍ଟରେ କେସ୍ କରୁଛି, ଇଭେନ୍ if ଆଜି ବି ଡିଷ୍ଟ୍ରିକ୍ଟ କୋର୍ଟରୁ କେସ୍ ସାରିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି। ତ ହାଇକୋର୍ଟରେ ବି ଇନ୍ ପର୍ସନ୍ କେସ୍, ଏଇ କେସ୍ଟା ଇନ୍ ପର୍ସନ୍ ମୁଁ ନିଜେ କରିବି ହାଇକୋର୍ଟରେ। ତ ଜିନିଷ କ'ଣ ହେଉଛି, ମୁଁ ଯଦି ପାଠ ଜାଣିଛି, ଯାହା ଏଗନେଷ୍ଟରେ ଆପଣ ଯେତେବେଳେ କି କମ୍ପ୍ଲେନ୍ଟା ଲଜ୍ କରନ୍ତି, ତାକୁ କୋର୍ଟରୁ ଗୋଟେ ସମନ ଯିବା କଥା। ଏଇଟା ହେଉଛି କୋର୍ଟର ପାରାଫାନିଆ ଆଣ୍ଡ କୋର୍ଟର ପ୍ରୋଭିଜନ୍। କିନ୍ତୁ ଏଇଠି ଆଜ୍ଞା ମାନବ ଅଧିକାରୀ କମିଶନ ମେମ୍ବର 1 ଅସୀମ ଅମିତାଭ ଯିଏ ଅଛନ୍ତି, ଅସୀମ ଅମିତାଭ ଦାସ, ମାନବ ଅଧିକାରୀ କମିଶନ ଆଜ୍ଞା ମାନବ ଅଧିକାରକୁ ଯେତେବେଳେ କ୍ଷୁଣ୍ଣ କରୁଛନ୍ତି, ଏଇଠି ଆପଣମାନେ ଏଇଠି ନ୍ୟାୟ ପାଇବ କେଉଁଠି? ସେ ସୂଚନା କମିଶନ ହଉ, ସେ ହ୍ୟୁମାନ୍ ରାଇଟ୍ସ କମିଶନ ହଉ, ସେ ମହିଳା କମିଶନ ହଉ, ଯେକୌଣସି କମିଶନରେ ଯଦି କମିଶନ ଗୁଡ଼ାକ ଯଦି ସେମାନେ ହିଁ ଭାଉଲେସନ୍ କରୁଛନ୍ତି ମାନ୍ୟବର ହାଇକୋର୍ଟଙ୍କ ଜଜମେଣ୍ଟକୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ, ତାପରେ ଏଇଠି ଆଜ୍ଞା କୌଣସି ସାଧାରଣ ଲୋକ ନ୍ୟାୟ କେବେ ବି ପାଇପାରିବନି। ଯେତେବେଳେ ପର୍ଯ୍ୟନ୍ତ ଭାଉଲେସନକୁ ସେମାନେ ରୋକିବେ, ସେତେବେଳେ ଆଜ୍ଞା ଗୋଟେ ନାରୀ ହଉ, ଗୋଟେ ବ୍ୟକ୍ତି ହଉ, ଗୋଟେ ମହିଳା ହଉ, ନ୍ୟାୟ ପାଇପାରିବ। ଦେଖନ୍ତୁ ମୋ କେସ୍ରେ କ'ଣ ହେଇଛି, ମୁଁ ଆପଣଙ୍କୁ ଗୋଟେ ଭିଜୁଆଲଟି ଦେଖିବାକୁ ଚାହୁଁଛି, ଦେଖନ୍ତୁ। ଏ ଭିଜୁଆଲରେ ଦେଖନ୍ତୁ, ଏଇଠି ମୋତେ ରାତିରେ ଇଲିଗାଲ ଡିଟେନସନ୍ କରି ହିମାଂଶୁ ଭୂଷଣ ସ୍ୱାଇଁ ମିଛ କେସ୍ରେ ମୋତେ ଫସେଇବା ପାଇଁ ଚେଷ୍ଟା କରି ରାତି 12ଟା ପର୍ଯ୍ୟନ୍ତ ମୋତେ ବସେଇଥିଲେ ଥାନାରେ। ବସେଇକି ମୋତେ ଧମକେଇକି, ତୁ ଯଦି ଆମେ ତୋତେ ରାତିରେ ବସେଇଛୁ, ତୁ ଯଦି ଆମ ନାଁରେ କୌଣସି ଜାଗାରେ ଯଦି କୋର୍ଟ କଚେରୀ ମକଦ୍ଦମାକୁ ଯାଉ, ତତେ ବି ଏମିତି ମାଡ଼ ହବ କହି ଗୋଟେ ଲୋକକୁ, ନିରୀହ ଲୋକକୁ ଆଜ୍ଞା ଡାକିକି ମୋ ଆଗରେ ତାକୁ ଦେଖନ୍ତୁ କେମିତି ମାରୁଛନ୍ତି, ଯୋଉଟାକି ଗୋରୁ ଗାଈଙ୍କୁ ବି କେହି ବାଡ଼େଇବେନି ଆଜ୍ଞା, ସେମିତି ବାଡ଼ଉଛନ୍ତି। ଏଇ ଯେଉଁ 2687 ନମ୍ବର କେସ୍ 2022ର, ଏଇ କେସ୍ଟା ଆଜ୍ଞା 2022ରୁ 2025 10/7ରେ ଡିସ୍ପୋଜ୍ ଅଫ୍ ହେଇଛି। ସେତିକି ଭିତରେ ଆଜ୍ଞା ମିନିମମ୍ 40ଟା ଡେଟ୍ ଗଲା ଏଇ ଅସୀମ ଅମିତାଭ ସାରଙ୍କ ପାଖରେ, ତାଙ୍କ କୋର୍ଟରେ 40ଟା ଡେଟ୍ ଗଲା, ମାନେ ଆପ୍ରୋକ୍ସ 2022ରୁ 2025, ଦୀର୍ଘ 2-3 ବର୍ଷ ଧରି ଯେଉଁ କେସ୍ ଚାଲିଲା। ଏଇ କେସ୍ରେ କ'ଣ କରିଛନ୍ତି ଯେ ସେ ସେଇ ହିମାଂଶୁ ସ୍ୱାଇଁ ପାଖରୁ ଆଜ୍ଞା ଗେନ୍ ଓଭର ହେଇକି ଗୋଟେ କମିଶନ, ଯେଉଁଠିକି ଗୋଟେ ନାରୀକୁ ନ୍ୟାୟ ଦେବା କଥା, ଏ ଭିଡ଼ିଓ ଦେଖି ସାରିଲା ପରେ ବି କୌଣସି ପ୍ରକାର ନା ଆକ୍ସନ୍ ତାଙ୍କ ଉପରେ ନେଲେନି, ନା ତାଙ୍କୁ ଇଭେନ୍ ଡାକିଲେ ବି ନାହିଁ କୋର୍ଟକୁ, ପର୍ସନାଲ ଆପିୟରାନ୍ସ ବି କଲେନି। ପର୍ସନାଲ ଆପିୟରାନ୍ସ ନ କରିକି ବି ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ବି ନେଲେନି। ସବୁ ମୁଁ ଏଭିଡେନ୍ସ ଦେଇଛି, ସବୁ ଏଭିଡେନ୍ସ ଦେବା ପରେ ବି କୌଣସି ପ୍ରକାର ଆକ୍ସନ୍ ହେଲାନି ଆଜ୍ଞା। ଏଇଠି ଯଦି ମାନବ ଅଧିକାରୀ ଜଣେ ସାଧାରଣ ମାଙ୍କଡ଼ କଲିଜା IIC, ଯିଏ ଦାଣ୍ଡର ଜଗୁଆଳି, ତାକୁ ଯଦି ଆଜ୍ଞା କମିଶନ ମାନେ ଡରୁଛନ୍ତି, ତା ପାଖରୁ ଆଜ୍ଞା କମିଶନ ମାନେ ମାଲାମାଲ ହେଉଛନ୍ତି, ତାହେଲେ ଏଇଠି ନାରୀ ଗୋଟେ ସୁରକ୍ଷା ପାଇବ କେମିତି? ଗୋଟେ ମହିଳା ସୁରକ୍ଷା ପାଇବ କେମିତି? ଗୋଟେ ସାଧାରଣ ଲୋକ ସୁରକ୍ଷା ପାଇବେ କେମିତି?
ସଶକ୍ତ କରାଯାଉଛି।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଆଜ୍ଞା ଆପଣ ଶୁଣୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କେତିକି ହେଉଛି ମୋତେ କୁହନ୍ତୁ। ଆମେ ତ ବହୁତ କଥା ଆଜ୍ଞା ଶୁଣୁଛେ, ବହୁତ ଲୋକ, ମୁଖ୍ୟମନ୍ତ୍ରୀ ନିଜେ ଏଇ ପୋଲିସମାନଙ୍କ ଦ୍ୱାରା ନିର୍ଯାତିତ ହେଇଛନ୍ତି ତଳ ଦିନରେ, ଯେଉଁଟାକି ଆମେ ବି ଜାଣିନଥିଲୁ। ସିଏ ଯେତେବେଳେ ମିଡ଼ିଆରେ ବାଇଟ୍ ଦେଲେ, ଯେତେବେଳେ ତାଙ୍କର ବି ମିଡ଼ିଆରେ ଭାଇରାଲ ହେଲା, ଆମେ ଜାଣିଲୁ। ଆମେ ଯେତେବେଳେ ମିଡ଼ିଆରେ ଭାଇରାଲ ହେଲା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୋଲିସ କେମିତି ତାଙ୍କୁ ନିର୍ଯାତନା କରିଥିଲା, ଆମେ ଦେଖିଲୁ, ଜାଣିଲୁ। ଯଦି ଏତେ ଦେଖନ୍ତୁ, ଗେଣ୍ଡାଳିଆ ଦଳ ଆଉ ଗୁଣ୍ଡାଳିଆ ଦଳର ଇଏ ହେଉଛି କମିଶନ ଅସୀମ ଅମିତାଭ ଦାସ, ଯେଉଁଟାକି ଏମାନେ ଆଜ୍ଞା ଦେଖନ୍ତୁ, ଆଜିକି ଦେଢ଼ ବର୍ଷ ହେଲା ସରକାର ଚେଞ୍ଜ ହେଲା। ମୁଁ ଆଜ୍ଞା କୌଣସି ଦଳଗତର ନୁହଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ମୁଁ କେଉଁ ଦଳକୁ ସପୋର୍ଟ କରେନି କି କେଉଁ ଦଳକୁ ବିରୋଧ କରେନି। କିନ୍ତୁ ଏଇଠି ମୁଁ କାହିଁକି କହୁଛି ଯେ ଅସୀମ ଅମିତାଭ ଦାସ ହେଉଛନ୍ତି ସମ୍ପୂର୍ଣ୍ଣ ବିଜେଡ଼ିର, ସମ୍ପୂର୍ଣ୍ଣ ଗେଣ୍ଡାଳିଆ ଦଳ, ଗୁଣ୍ଡାଳିଆ ଦଳର ସେ ଜଣେ କମିଶନ। ତ ସେଇଥିପାଇଁ ସିଏ ଗୋଟେ ପୋଲିସ ଅଫିସରକୁ ଗୋଟେ ଡାକିବା ପାଇଁ ତାଙ୍କର ସାହସ ନାହିଁ। ପୋଲିସ ଅଫିସର ଦ୍ୱାରା ମାଲପାଣି ଆଣିକି ବିକ୍ରି ହେଇଛନ୍ତି ସିଏ। ଏଇଠି ମୋତେ ଏଇଠି ସାଧାରଣ ଲୋକ, ଏଇ ଯେଉଁ ଯେତେ ଆପଣ ଯେଉଁ ମାଧ୍ୟମରେ ମୁଁ ଜଣାଉଛି, ଏଇଟା ସାଧାରଣ ଲୋକ ହୁଅନ୍ତୁ କି ଆମର ଓକିଲ ଭାଇମାନେ ହୁଅନ୍ତୁ କି ଓକିଲ ଦିଦିମାନେ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ, ଏ ଭିଡ଼ିଓ ଆପଣ ଦେଖିଲେ, ମୁଁ ଦେଖିଲି ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଆଉ ଯେତିକି ଜିନିଷ ମୁଁ ଆପଣଙ୍କୁ କହିଲି, ଯେତିକି ଆପଣଙ୍କୁ ଏଭିଡେନ୍ସ ଦେଖାଉଛି, ସେ ଏଭିଡେନ୍ସ ଉପରେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଯେ ଗୋଟେ ପୋଲିସ ଅଫିସର ଥାନା ଭିତରେ ଗୋଟେ ଲୋକକୁ ଏମିତି ବାଡ଼େଇବ, ବୁଝିପାରୁଛନ୍ତି, ତା ସାଙ୍ଗରେ ଇଲିଗାଲ ଡିଟେନସନ୍ କରିକି ମୋତେ ବସେଇବ। ଏ ଭିଡ଼ିଓ, ଏ ଭିଜୁଆଲରେ ସବୁ ଜିନିଷ ଅଛି। ତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ କମିଶନ କହୁଛନ୍ତି ଯେ ବର୍ତ୍ତମାନର ଯିଏ ଅଛନ୍ତି ଶହୀଦନଗର ଆଇଆଇସି, ତାଙ୍କୁ ସେ ପର୍ସନାଲ ଆପିରେନ୍ସ କରିଥିଲେ। ମୁଁ କହୁଛି ସାର୍, ସେ ନିଜେ ଆଇଆଇସି ବି କହୁଛନ୍ତି, ସାର୍, ଏ କେସ୍ ଭିତରେ ମୋର କିଛି ଅବଗତ ନାହିଁ, ମୁଁ ତ ସାର୍ ଏବେ 6 ମାସ ହେଲା, 7 ମାସ ହେଲା ଆସିଛି, ଏ କେସ୍ ଭିତରେ ମୁଁ କିଛି ଜାଣିନି। କହିସାରିବା ପରେ ବି ଆଜ୍ଞା ଗୋଟେ କମିଶନର ବିବେକ, କାଣ୍ଡ ଜ୍ଞାନ କିଛି ନାହିଁ। ଏତେ ପଇସା ପ୍ୟାରା ସେ ଅସୀମ ଅମିତାଭ ଦାସ ଆଜ୍ଞା, ଏମାନେ ଯେଉଁ ପଇସା ନେଉଛନ୍ତି, ଆଙ୍କ ପଇସା ମଲା କାମରେ ଲାଗିବ, ନହେଲେ ଅକାଳ ମୃତ୍ୟୁ ଯେତେବେଳେ ହେବେ ସେତେବେଳେ ଲାଗିବ, ନହେଲେ କୌଣସି ଗୋଟେ ଆଜ୍ଞା ମାନେ ମେଡ଼ିକାଲରେ ମାନେ ପଡ଼ିକି ସେ ପଇସାକୁ ମାନେ ୟୁଜ୍ କରିବେ, କିନ୍ତୁ କୌଣସି ଆଜ୍ଞା ସେ ପଇସାକୁ ଏନ୍ଜୟ କରିପାରିବେନି ଏମାନେ।
ସୂଚନା କମିଶନ ଅଛନ୍ତି, ସବୁବେଳେ ଅଭିଯୋଗ ନେଇକି ବିଭିନ୍ନ ଲୋକ ଆସୁଛନ୍ତି। ତାହେଲେ ଥାର୍ଡ ଫ୍ଲୋର କଥା ଯେଉଁ ଆପଣ କହିଲେ, ଥାର୍ଡ ଫ୍ଲୋରରୁ ସିଲେକ୍ସନ୍ ହେଇକି ଆସନ୍ତି, ବିଜେଡ଼ି ସରକାର ଥିଲାବେଳେ ଯେଉଁ ଆସିଥିଲେ, ଏବେ ବି ଚାଲିଛି ବୋଧେ ସେ?
ସାର୍ ଦେଖନ୍ତୁ, ବିଜେଡ଼ି ସରକାର ଯେତେବେଳେ ଥିଲେ ସେତେବେଳେ ଯେଉଁମାନେ ଆସିଛନ୍ତି ସେମାନଙ୍କର ଆଉ 6 ମାସ ଖଣ୍ଡେ କାର୍ଯ୍ୟକାଳ ଅଛି ବୋଧେ, କି 4 ମାସ ଖଣ୍ଡେ ଅଛି। ସେ 4-6 ମାସ ଭିତରେ ଆମେ କେମିତି ମାନେ ଯେଉଁମାନେ ମାଲଦାରୀ ପାର୍ଟି ଅଛନ୍ତି, ସେ ଯେଉଁ ବେସିକାଲି ପୋଲିସମାନଙ୍କ ପାଖରୁ ପଇସା କେମିତି ନେଇକି ଆମେ କେମିତି କୋଟିପତି ହେଇଯିବୁ, ଆମେ କେମିତି ପଇସାଟାକୁ ନେଇକି ରଖିଦେବୁ ଘରେ, ତାପରେ ତା ଆଙ୍କୁ ଆଉ କ'ଣ ମିଳିବ? ଇଏ ଆଜ୍ଞା ଆଉ ଚପଲ ଛିଣ୍ଡିଯିବ ପଛେ ଅସୀମ ଅମିତାଭ ଦାସକୁ ଆଉ ହ୍ୟୁମାନ୍ ରାଇଟ୍ସ କମିଶନରେ ଆଉ କମିଶନ ପୋଷ୍ଟ ଦେବେନି। ଆଙ୍କ ଗୁଣ, ଆଙ୍କ କାର୍ଯ୍ୟକାରୀ, ଆଙ୍କର ନିୟମାବଳୀ, ଆଙ୍କ ପାଠ, ଆଙ୍କର ସବୁ ଜିନିଷ ଆଜ୍ଞା ଲୋକ ଜାଣିସାରିଲେଣି। ଆଉ ବର୍ତ୍ତମାନର ସରକାର ଯିଏ ଆମର ମୋହନ ମାଝୀ ସାର୍ ଯିଏ ଅଛନ୍ତି, ସିଏ ବି ଜାଣିସାରିଲେଣି, ଆଉ ଏମାନଙ୍କୁ ଦେବେନି। ଏମାନେ ଜାଣିସାରିଲେଣି, କାହିଁକିନା ଆମେ ଗୁଣ୍ଡାଳିଆ ଗେଣ୍ଡାଳିଆ ଦଳର ଲୋକ, ସେଥିପାଇଁ ବୋଲି ଆଉ ଆସିବେନି କହିକି କ'ଣ କରୁଛନ୍ତି, ଆଉ 4-6 ମାସ ଖଣ୍ଡେ ପୋଷ୍ଟ ଅଛି, ତ ସେଇ ଭିତରେ ପଇସାକୁ ଲୋକଙ୍କ ପାଖରୁ ମାନେ ଯିଏ ମାଲଦାର ପାର୍ଟି ଦେଖୁଛନ୍ତି, ମୁଁ ତ ଆଜ୍ଞା ପଇସା ଦେଇପାରିବିନି, ମୁଁ ତ କେସ୍ କରିଛି ଯେ ନ୍ୟାୟ ପାଇବି ବୋଲି, ଆଉ ମୁଁ କେଉଁଠି ତାଙ୍କୁ ପଇସା ଦେଇକି ତାଙ୍କ ମୁଣ୍ଡକୁ କିଣିପାରିବି? ତା ସେ ଯେଉଁ ପୋଲିସ ଅଫିସର ଯିଏ ହିମାଂଶୁ ସ୍ୱାଇଁ, ସିଏ ତ ଆଜ୍ଞା ବିଭିନ୍ନ ଜାଗାରୁ କଲେକ୍ସନ୍ କରିପାରୁଛନ୍ତି। ସେଥିପାଇଁ ତାଙ୍କୁ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଆଲିଗେସନ୍ ଥାଇକି ବି ଏଇଠି ନାହିଁ, ମୁଁ ଏଇଟା ହେଲା ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ମୁଁ କେସ୍ କରିଥିଲି, ଏମିତି ବହୁତ ଲୋକ ତାଙ୍କ ନାଁରେ କେସ୍ କରୁଛନ୍ତି, ତାଙ୍କ ନାଁରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରେ ବି କେସ୍ ଅଛି, ଥାଇକି ବି ସରକାରଙ୍କୁ ଦେଖାଉନି ଆଜ୍ଞା। ତାଙ୍କୁ ଡିସିପି ଅଫିସରେ ସ୍ପେଶାଲ ସ୍କ୍ୱାଡ୍ ଏସିପି ରଖାହେଉଛି, କାହିଁକି କହିଲେ ଭଲ ମାଲପାଣି କଲେକ୍ସନ୍ କରିପାରୁଛନ୍ତି, କରିକି ଡିସିପିକୁ ଦେଇପାରୁଛନ୍ତି, ସିପିକୁ ଦେଇପାରୁଛନ୍ତି, ଡିଜିକୁ ଦେଇପାରୁଛନ୍ତି, ସେ ନିଜେ ପକେଟ୍ ଗରମ କରୁଛନ୍ତି, ଆସିକି କମିଶନ ମାନଙ୍କୁ ଦେଉଛନ୍ତି। ନହେଲେ ଗୋଟେ ସାଧାରଣ ଆଇଏଏସ୍ ଆଜ୍ଞା ମୋତେ ଚ୍ୟାଲେଞ୍ଜ ମାରିଥିଲା ସେ ହିମାଂଶୁ ସ୍ୱାଇଁ, ଇଏ ହ୍ୟୁମାନ୍ ରାଇଟ୍ କମିଶନ ହେଉଛି ମୋ ପକେଟ୍ରେ, ହ୍ୟୁମାନ୍ ରାଇଟ୍ କମିଶନ ଆମର କ'ଣ କରି ପକିବ? ମୁଁ ଆଜ୍ଞା ବିଶ୍ୱାସ କରୁନଥିଲି ଯେ ପୋଲିସ ଏମିତି ବାହାଦୁରୀ ମାରି କଥା କହୁଛି। ଯେତେବେଳେ ମୁଁ ଜଳନ୍ତ ଦେଖିଲି, ଭିକ୍ଟିମ୍ ହିସାବରେ ମୁଁ ଯେତେବେଳେ ଜଳନ୍ତ ଦେଖିଲି, ସେତେବେଳେ ଜାଣିଲି ଯେ ଏ ମାନେ ସତରେ ଅସୀମ ଅମିତାଭ ହେଉଛନ୍ତି ତାଙ୍କର ମୁଣ୍ଡ ବିକ୍ରି ଗୋଟେ ଜଣେ କମିଶନ, ଆଉ ସାଧାରଣ ଆଇଆଇସି ମାନଙ୍କ ପାଖରେ ସିଏ ନେହୁରା ହେଇକି ମୁଣ୍ଡ ବିକ୍ରି କରିଦେଉଛନ୍ତି। ସେ ନିଜେ ତ ଆଜ୍ଞା ମାନବ ଅଧିକାରର ମାନେ ଅଧିକାରୀ ଜଣେ ଥାଇକି ସେ ଯଦି କ୍ଷୁଣ୍ଣ କରୁଛନ୍ତି ମାନବ ଅଧିକାରୀକୁ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସର କମିଶନ ହେଇକି ନିଜ ଭିତରେ ଆଜ୍ଞା ହ୍ୟୁମାନିଟି ନାହିଁ, ସେ ଲୋକଙ୍କୁ କ'ଣ ନ୍ୟାୟ ଦେବେ ଆଜ୍ଞା? ଏଇ ବିଲ୍ଡିଂରେ ଏଇ ସବୁ ଜିନିଷ ଚାଲୁଛି ଆଜ୍ଞା।